ମା, ଏଠି ତୁଳସୀ ଗଛ ହେଲେ ଏଇଟା କେମିତି ଜାଣିଲ, କ'ଣ କେମିତି?
ପ୍ରଭୁ ଆମର ଲକ୍ଷ୍ମୀ ନୃସିଂହ।
ଆଜ୍ଞା।
ତାଙ୍କରି ନିର୍ଦ୍ଦେଶରେ ଏଠି ସେଇ ନିଜେ ବାବା ରୂପରେ ଆସି ମୋତେ ଗଛ ଚିହ୍ନଟ ଦେଲେ।
ଆଜ୍ଞା।
ଦେବା ପରେ ମୁଁ ତାଙ୍କୁ ପଚାରିଲି, ବାବା ଇଏ କେଉଁ ଗଛ, ମୁଁ ତ ଜାଣିନି ନା। ଇଏ ହେଉଛି ସତ୍ୟ ତୁଳସୀର ଗଛ। ଏ ତୁଳସୀ ନେଇକି ଗଲେ ପୁରୀ ଜଗନ୍ନାଥ ଚର୍ଚ୍ଚିକା ଭେଷ ହେଇସାରିଲା ପରେ ସୁନାର ଭେଷ ହେବେ। ତାଙ୍କରି ଅନୁଦାନ ମାନିକି ଆମେ ତ ମାନିଛୁ। ପ୍ରଭୁ ଯେତେବେଳେ ଦେଖେଇଛନ୍ତି ଏଠି ତୁଳସୀ ଗଛ, ଆମେ ସେଇ କାଳୁ ଏ ତୁଳସୀ ନେଇକି ଯାଉଛୁ ଆଜିକି 3 ବର୍ଷ ହେଲାଣି।
ଆପଣ ଏଇଠି କେତେଟା ଏମିତି 5 6ଟା ଗଛ ଥିଲା, ଆପଣ କେମିତି ଏଇ ଗଛଟାକୁ ଜାଣିଲେ ଯେ ତୁଳସୀ ଗଛ ବୋଲି?
ଏଠି ତ ଅଛି ତାର ଗଛ।
ଆଜ୍ଞା।
ପ୍ରଭୁଙ୍କ ନିର୍ଦ୍ଦେଶ ଯେଉଁଟା, ଆମେ ସେଇ ନିର୍ଦ୍ଦେଶ ମାନିକି ନେଉଛୁ। ତାପରେ ଠାକୁରଙ୍କ ନିର୍ଦ୍ଦେଶ ଯେଉଁଟା ହେଇଛି ଯେ ପ୍ରଭୁ ଚିହ୍ନେଇଲେ ଏଇଆ ତୋ ମା।
ଆଜ୍ଞା। ଆଜ୍ଞା।
ମୁଁ ତାଙ୍କ ନିର୍ଦ୍ଦେଶରେ ଏଠି ବସିଛି ଯେ ସେ ମା ବୋଲି ଯାହାକୁ କହିଲେ ମୁଁ ତାଙ୍କୁ ମା ବୋଲି ପୂଜା କଲି।
ଆଜ୍ଞା।
ଯେତେବେଳେ ଇଏ ପତ୍ର ଯାଇ ଜଗା ଉପରେ ଚଢ଼ି ସାରିଲାଣି, ଆଠର ବାପା ବଡ଼ କ'ଣ ଅଛି?
ଆଜ୍ଞା।
3 ବର୍ଷ ହେଲାଣି ଯାଉଛି।
ଆଜ୍ଞା।
ଯେ ପ୍ରଭୁଙ୍କ ମସ୍ତକରେ ଚଢ଼ା ହେଉଛି ଯେ ଆମେ ଏକୁଟିଆ ବି ବାପା ଯାଉନୁ, ମୋ ସାଙ୍ଗରେ 8 10 ସବୁ ପିଲା ଯାଉଛନ୍ତି। ଆମର ଗୋଟେ ବାବା ସିଏ ବି ଯାଉଛି। ତାଙ୍କର ହେଉଛି ଆମର ଏଇ ଆମ ମାଧବାନନ୍ଦ ପାଖରେ ତାଙ୍କ ଘର। ସେ ବାବା ବି ଆମ ସାଙ୍ଗରେ ଯାଉଛନ୍ତି। ପୁଣି ସେଦିନ ଆସିଲେ, ପୁଣି ସେଇଦିନ ବାପା ଯେ ଆସିଲେ ବି ଆର ଆଉ ସଠିକ ପ୍ରମାଣ ବି ନେଇପାରିବେ।
ଆମେ ବି ଆସିଥିଲୁ ଥରେ, ଆଉ ଜଣେ ଶୁଣିଥିଲୁ କିଛି ଦିନ ପରେ ତୁଳସୀ ଗଛ ଗୋଟେ ଏଠି ନଷ୍ଟ ହେଇଯାଇଥିଲା, ସେଇଟା କ'ଣ ତାର କିମ୍ବଦନ୍ତୀ ଥିଲା?
ସେ ବାପା ମହାବାତ୍ୟାରେ ସେ ଗଛ ଉପୁଡ଼ି ଯାଇଥିଲା। ସେ ସେପଟେ ତାଙ୍କର ବି ଅଛି ସେ ପୀଠଟା ହେଇ ସେ ଗଛଟା ଇଏ ହେଉଛି ଜନ୍ଦାଖାଇ ଗଛ, ତାଙ୍କର ଶାଖା ହେଉଛି ଇଏ।
ଆଜ୍ଞା।
ଯେଉଁଟା ଆମର ବିଶ୍ୱାସ ହେଲା, ବିଶ୍ୱାସରେ ଆମେ ଆମର ବସିଛୁ, ତାଙ୍କର ପୂଜା ପାଠ ବି ହେଉଛି, ପୂଜା କରିକି ବି ନେଇକି ଯାଉଛୁ। ଯେଉଁଟା ସିଏ ମାନେ ଠାକୁର ଯେତେବେଳେ ମୋତେ ଚିହ୍ନଟ ଦେଇଛନ୍ତି ଇଏ ତୁଳସୀ, ଆମେ ୟାକୁ ତୁଳସୀ ବୋଲି ମାନୁଛୁ।
ଆପଣଙ୍କର ଏଉଠୁ ଅଚ୍ୟୁତାନନ୍ଦଙ୍କ ଗାଦି କେତେ ପାଖାପାଖି?
ତଥାପି ବାପା ଏଠିକି ନିହାତି ହେଇଯିବ
10-20 କିଲୋମିଟର।
ହଁ, ସେଇ 15 ଭିତରେ।
ତାପରେ ହବ ବୋଲି ଆପଣ ଜାଣିଛନ୍ତି, ଏଇ ଯେଉଁ ମାଳିକା ପ୍ଲଟ୍ ବୋଲି ଆପଣ ଜାଣିଥିବେ।
ଆଜ୍ଞା।
ଅଚ୍ୟୁତାନନ୍ଦଙ୍କ ମାଳିକା ପ୍ଲଟ୍ ଏରିଆ ସବୁ ମାଳିକା ପ୍ଲଟ୍ ବୋଲି ଖାଲି ଗୋଟେ ଗଛ ହେଲା, ଆଉ ଅନ୍ୟ ଗଛ ଅଛି, ତାକୁ କାହିଁ ଚିହ୍ନଟ କରିବା ପୂର୍ବରୁ ତ ଜାଣିଥିବେ ମାଆଙ୍କର କିଛି ଅବଦାନ କ'ଣ ଅଛି?
ଆର ଗୋଟେ ଦକ୍ଷ ଯଜ୍ଞ ପାଇଁ ବି ନିର୍ଦ୍ଦେଶ ହେଇଛି।
ଆଜ୍ଞା।
ଯେଉଁଦିନ ଏଠି ସେ ଯଜ୍ଞଟି ଆରମ୍ଭ ହେବ, ତାର ଯେଉଁ ଶାଖା ସବୁ ଅଛନ୍ତି ସେ ସେଦିନ ପୂଜା ପାଇବେ। କାହିଁକି ମୋ ମନକୁ ମୁଁ ପୂଜା କରିବି?
ଆଜ୍ଞା।
ଯେତେବେଳେ ପ୍ରଭୁ ଏଠି ନିର୍ଦ୍ଦେଶ ଦେଇଛନ୍ତି ସେଇଟାକୁ କାହିଁ ନ ଦେବେ? ତାପରେ ଆଗରୁ ବି ଯେଉଁ ପୁରୀରୁ ଆସିଥିଲେ ଏଠି କଳସ ଯାତ୍ରା କରି ସବୁ ବି ବାନ୍ଧି ବୁନ୍ଧି ଦେଇ ଯାଇଥିଲେ। ମୋତେ ତ ପ୍ରଭୁ ତାକୁ ଚିହ୍ନେଇ ନାହାନ୍ତି, ମୋତେ ଗୋଟିଏ ଗଛ ଚିହ୍ନେଇଛନ୍ତି, ମୁଁ ସେଇ ଗୋଟିଏ ଗଛକୁ ମାନିଛି। ଆର ଅନେକ ଏମିତି ଅଛି, କେତେ ପ୍ରକାର କେତେ ଲୋକ କହୁଛନ୍ତି, ଲୋକଙ୍କ କଥାରେ ମୁଁ କ'ଣ ପାଇବି ବାବା?
ଯେଉଁ ତୁଳସୀ ଗଛ ଅଛି, ତୁଳସୀ ଗଛ ରହିବା ପୂର୍ବରୁ ତାଙ୍କର ଆଉ କିଛି ବାହନ ଥାଆନ୍ତି।
ଆଜ୍ଞା।
କାରଣ ଖାଲି ତୁଳସୀ ଗଛ ମୂଳ ଥାଏ, ତୁଳସୀ ଗଛ ଥାଏ। ତୁଳସୀ ଗଛ ଏଇ ଚକଡ଼ା ଏରିଆରେ ତାଙ୍କର କିଛି କିମ୍ବଦନ୍ତୀ କ'ଣ ରହିଛି କି, ଯେମିତି କ'ଣ ଠାକୁରଙ୍କ ତାଙ୍କୁ ଯେମିତି ଘେରିକି ରହିଛନ୍ତି, କ'ଣ ତାଙ୍କର କ'ଣ ଅଛି କହୁନାହାନ୍ତି?
ଅନନ୍ତ ଅଛନ୍ତି।
ଆଜ୍ଞା।
ଗୋଟିଏ ଅଛି କଳା ନାଗ, ଗୋଟିଏ ଅଛି ଧଳା ନାଗ, ଗୋଟେ ଅଛି ହଳଦିଆ ନାଗ।
ଆଜ୍ଞା।
ଯେ ବାପା ସେପଟେ ତାର ଘର ହେଇଛି।
ଆଜ୍ଞା।
ପଛପଟେ।
ଆଜ୍ଞା।
ସେ ବି ରହୁଛନ୍ତି ଠାକୁର, ଆମେ ବି ତାଙ୍କୁ ଦେଖିଛୁ, ଦର୍ଶନ ବି କରିଛୁ।
ଆଜ୍ଞା।
ଏବେ ବହୁତ ଲୋକ ପଚାରୁଛନ୍ତି ସେ କାହାନ୍ତି। ମଝିରେ ଥରେ ବାହାରିଲେ, ପିଲାମାନେ ଫଟୋ ଉଠେଇକି ନେଲା ପରେ ସେ ବି ବନ୍ଦ ହେଇଯାଇଥିଲା। ମଝିରେ କଟକରୁ ପିଲା ଆସିଥିଲେ ଯେ ମୁଁ ଘରର ପରିସ୍ଥିତି ନେଇ ଆସିପାରିନଥିଲି। ସେମାନେ ଆସିଲା ଗଛରୁ ଠାକୁର ସାପ ଡେଇଁଲା, ତାଙ୍କ ଆଗରେ କୁଆଡ଼େ ଠିଆ ହେଲା। ସିଏ ସେଠୁ ଫୋନ୍ କଲେ, ମା ତମେ ଆଜି ଆସିନ, ଏତେ ଡେରି ହେଲାଣି, ପ୍ରଭୁ ବାହାରିଛନ୍ତି। ମୁଁ କହିଲି ହେଇପା ତ ତମେ ଦେଖିଛ, ତମକୁ ସତ, ମୁଁ ଯେତେବେଳେ ନ ଯାଇକି ନ ଦେଖିଛି ମୁଁ କେମିତି ତାକୁ ବିଶ୍ୱାସ ଯେ କରିବି ଯେ ଠାକୁର ବାହାରିଥିଲା? ହଉ ତମେ ଯାହା କହୁଛ ଯେ ସତ କଥା ସତ। ଆଉ
ଏବେ ଆଉ
ଜଗନ୍ନାଥ ବି ପାଇଛି ବାପା।
ଆଜ୍ଞା।
ଏଇ ଚିତ୍ରତୋଳା ନଦୀରୁ ଆମର ପଣ୍ଡୁପୁନେଇ ଦିନ।
ଆଜ୍ଞା।
ଉପରେ ଦେଖନ୍ତୁ ନେତ ଆଇଛି ଲାଗିଛି, ଠାକୁର ମିଳିଛନ୍ତି ଆଜି। ଧର ପଣ୍ଡୁପୁନେଇ ଦିନ ମିଳିଲେ, ଗୁରୁବାର ଶୁକ୍ରବାର ନେତ ଆସିଛି, ନେତ ବନ୍ଧା ହେଇଛି।
ଆଜ୍ଞା।
ଏଠି ବି ଏକାକ୍ଷର ମେଳା ସରିଲାଣି। ଆହୁରି ବି ଭକ୍ତମାନେ ଚାହୁଁଛନ୍ତି କରିବା ପାଇଁ। ଏ ମୋ ପାଖରେ ସିନା ଧନ ହେଲେ ମୁଁ ତାଙ୍କୁ ଆଣିକି ଏଠି ବସେଇକି ଇଏ କରିବି ଯେ ପିଲାମାନେ ଆସ, ମୁଁ ତୁମ ସାଙ୍ଗରେ ସହଯୋଗ କରିବି, ଆର ଯାହା କରିବା କଥା ତମେ କର। ଖାଲି ଏତିକି ସବୁବେଳେ ତାଙ୍କୁ ଡାକେ।
ତାପରେ ଏଠି ଆପଣ ଏଠି ଆଧ୍ୟାତ୍ମିକ ଲାଇନରେ ଠାକୁରଙ୍କୁ ଇଏ କରିଛନ୍ତି, ଆପଣଙ୍କୁ ବି କିଛି ବିରୋଧୀ କରୁଥିବେ, ଆଜ୍ଞା ଅମକ ନାଇଁ କାହିଁ ଠାକୁର କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଏ ଜାଗାରେ କାହାର ଅମକ ପଛ କେତେ କ'ଣ?
ଆଜ୍ଞା ଅଛି, କାହିଁକି ନା ଏଠି ବି ଦୁଇଟା ପିଲା ବାହାରିଲେ ବ୍ରାହ୍ମଣ ଘର, ସିଏ ବି ଆସି ଯୁକ୍ତାଯୁକ୍ତି କରିଥିଲେ ଯେ ଆମେ ତାଙ୍କ କଥା ଧରୁନୁ, ଯେ ଆମେ ଯେତେବେଳେ ଏଠି ବସିଲୁ ସଫା କଲୁ, ଆମେ ଯଦି ପୂଜା କରୁଛୁ ତମେ ପୂଜା କର, ଆମେ କ'ଣ ମନା କରୁଛୁ? ହେଲେ ମୁଁ ଯେଉଁ ସେବାଟା କରୁଛି ମୁଁ ଛାଡ଼ିବିନି, ଯେଉଁଟା ବରଦାନ ପାଇଛି ତା ସେବାଟା କାହିଁ ମୁଁ ଛାଡ଼ିବି? ସେଇଥିପାଇଁ ଆମେ ବସିଛୁ, ସିଏ ବି ଆଉ କିଛି ଏ କହିନାହାନ୍ତି।
ଯେଉଁ ଅନନ୍ତ ଲାଗ ଦେଖାଉଥିଲେ, ସେଇଟା କେଉଁ ଜାଗାରେ ଅଛି, ଟିକେ ଦେଖେଇଦେବେ କି?
ଅଛି। ଏ ଗଛରେ ବା ବାପା ସବୁ ଚିହ୍ନ ଅଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଆର ହେଇ ବାପା।
ଆଜ୍ଞା।
ଏଇଠି ଦେଖନ୍ତୁ, ଏଇଟା ହେଉଛି ପୁରା ଓମ୍ଟା।
ଆଜ୍ଞା, ଏଇଟା ଚକ୍ର ବୋଲି।
ବାପା, ଏଇଟା ଚକ୍ର।
ଆଜ୍ଞା।
ଯେତିକି ବାହାରିଛି, ଠାକୁର ଯେତିକି ପ୍ରମାଣ ଦେଇଛନ୍ତି, ଆମେ ସେତିକି ଦେଖିଲୁ। ଗଛ ତ ବାନ୍ଧି ଦେଇଛୁ, ଏ ତ ଫାଟିଗଲାଣି ଜାଣିଲ।
ଆଜ୍ଞା ଆଜ୍ଞା।
ଏଇଟା ହେଉଛି ତାର ଗଦା, ପୁରା ଏମିତି ପୁରା ଟୋଟାଲି ଥିଲା। ପିଲାମାନେ ବି ଉଠେଇ ନେଇକି ସବୁ ଯାଇଛନ୍ତି। ଏଇଟା ଏଯାକ ଅଛି।
ଆଜ୍ଞା।
ସେ ଉପରଟା ପୁରା ଦେଖ, ଗଣେଶର ମୁଣ୍ଡ।
ଆଜ୍ଞା।
ଏଠିକି ଆସ ବାବା। ଓଇ ପଦ୍ମ ଦେଖ, ଉପର ଧଳା, ମଝି କଳାକୁ ଦେଖନ୍ତୁ।
ହୁଁ ହୁଁ ହୁଁ।
ଏଇଠି ତ ବାବା ବାହାରିକି ଯାଆନ୍ତି। ଆଉ ଥରିଲି, ମୁଁ କହିଲି ଆଉ ଏଠି ପୂଜା ହେଇପାରିବନି ବୋଧେ। ତାପରେ ସେ ଦବିଲେ, ମାଟି ଯେମିତି ପକେଇ ଦେଇଛୁ, ପୁରା ଆଜି ଯାଏଁ ସେ ମାଟି ବି ଖୋଲା ହେଇନି। ତ ସେପଟେ ଗାତଟି ବାହାରିଛି। ଆଉ ଆରେ ବାପା, ଚଟ ଆସିଗଲାଣି।